ହ୍ୟାଲୋ ଗାଇସ୍, ମୁଁ ବଣ୍ଟି ସ୍ୱାଗତ କରୁଛି ଲିଜୁ ବଣ୍ଟି ଏକ୍ସପ୍ରେସକୁ। ଆଉ ଆଜି ଆମର ରୁମ୍ରେ ଚିକେନ ପକୋଡ଼ାକୁ ଚିକେନ ଝୋଳ ବି ହେବ। ଆଉ ଦେଖିବା ଚାଲନ୍ତୁ କେମିତି କ'ଣ ହେଉଛି ଚିକେନ ପକୋଡ଼ା ଆଉ ଚିକେନ ଝୋଳ। ଆଉ ଦେଖିବା ଆଉ ଖାଇବା ବି ମିଶିକି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଚିକେନ ଦେଖିବା, ବାଛିବା, ବୋନ୍ ପିସ୍ ଦେଖିକି ବାଛିବା ପକୋଡ଼ା ପାଇଁ। ବାଛି ବାଛିକି ପକୋଡ଼ା କରିବା, ପକୋଡ଼ା ଟେଷ୍ଟଟା ଭଲ ହବ ସେଇ ହିସାବରେ। କଞ୍ଚା ଖାଇଦେବି। ଚିକେନ ଝୋଳ ବି ହବ ଆଉ ଚିକେନ ପକୋଡ଼ା ବି ହବ। ସେଥିପାଇଁ ଅଧା ଅଧା କରିବାକୁ ପଡୁଛି। ଟିକେ ବୋନ୍ ପିସ୍ ଦେଇକି ରଖିବା ଝୋଳ ପାଇଁ। ଆଉ ବାହାର କରିଦେବା କେତିକି ଚିକେନ ପକୋଡ଼ା କରିବା, ସେଇ ହିସାବରେ ବାହାର କରିଦେଇକିରି ପକୋଡ଼ା ପାଇଁ ଅଲଗା କରିଦେବା, ଝୋଳ ପାଇଁ ଅଲଗା ରଖିଦେବା। ଏତିକି ପକୋଡ଼ା ବି ହେଇଯିବ। ହେଇଯିବ ଏତିକି ପକୋଡ଼ା?
ଅଧିକ ହେଇଯିବ।
ଅଣ୍ଡା ବି ଆସିଛି, ଅଣ୍ଡା ଯିଏ ଏତେ ଖାଇପାରିବ ଆସ, ଜଲ୍ଦି ଜଲ୍ଦି ଆସ। କିଚେନଟା କେମିତି ହେଇକି ପଡ଼ିଛି ଦେଖନ୍ତୁ, ମାନେ ପୁଅ ପିଲା ରହିଲେ ଯାହା ହୁଏ ଅବସ୍ଥା। ଆଉ ଏମିତି ସବୁ ପୁରା ହେଇକି ପଡ଼ିଛି କିଚେନଟା। ଆଉ ଏଇଠି ଆମର ନଣ୍ଡା ବାବୁ ବଇଛନ୍ତି, ତାଙ୍କ ଚୁଟି ପଡୁଛି ତ ସେମିତି ନଣ୍ଡା ହେଇଯାଇଛନ୍ତି। ଦାଢିଟା ପୁରା ରଖିଛନ୍ତି, ପୁରା ଭଲ ଲାଗୁଛି ନାଇଁ କି?
ଭଲ ଲାଗୁଛି।
ହଁ। ଜଣେ ଏଠି ଅଛନ୍ତି ଫୋନରେ ଗପିବା ପାଗଳ, ଦିନ ରାତି 24 ଘଣ୍ଟା ଖାଲି ଫୋନରେ ଗପୁଛନ୍ତି। ଏତେ ଫୋନରେ ଗପୁଛନ୍ତି, ଗାମୁଛା ପିନ୍ଧିକି ଫୋନରେ ଗପୁଛନ୍ତି। ଡ୍ୟୁଟିରୁ ଆସିକିରି ଗାମୁଛା ପିନ୍ଧୁଛନ୍ତି, ଫୋନରେ ଗପୁଛନ୍ତି। ଏଇଟା ଆମ ସାର୍, ଏଇ ସାର୍ ଖାଉଛନ୍ତି, ଝଡ଼ି ଯାଉଛନ୍ତି ତ ସେଥିପାଇଁ ଏଇଟା 3000 ଦେଇ କିଣିକି ଆଣିଛନ୍ତି, ଖାଇକି ମୋଟା ହେବେ। ଦେଖାଯାଉ କ'ଣ ହଉଛି, କେତେ ଦୂର ମୋଟା ହଉଛନ୍ତି ଦେଖିବା। ଏଇଟା ଦେଖନ୍ତୁ, 3 କେଜି 3000 ଟଙ୍କା। ଏଇଟା ପକୋଡ଼ା ପାଇଁ କଟା ହଉଛି। ଟିକେ ବଡ଼ ବଡ଼ ପିସ୍ ଅଛି ତ, ତାକୁ ଟିକେ ଛୋଟ ଛୋଟ ପିସ୍ ନ କଲେ ଭଲ ଲାଗିବନି ଟେଷ୍ଟ। ଚିକେନଟାକୁ ଏମିତି କାଟି କୁଟିକିରି ଟିକେ ତା ପିସ୍ଟା ସାଇଜ୍ କଲେ ପକୋଡ଼ାଟା ଖାଇବାକୁ ଟେଷ୍ଟ ଲାଗିବ। ଦେଖିବା କେମିତି କ'ଣ ହେଉଛି ପକୋଡ଼ାଟା ଟେଷ୍ଟ। ଆଉ ଏବେ ଦେଖନ୍ତୁ, ଆଉ ଖାଇଲା ବେଳେ ଦେଖେଇବି। ଆଉ ମିଶିକି ଖାଇବା, ଆସେ ମିଶିକି ଖାଇବା। ହାତ ଦେଇଦେଲେ ଟିକେ ଗ୍ୟାସ୍ ହେଉଛି, ଟିକେ ବଡି ସ୍ପ୍ରେ ମାରିଦେବା। ପକୋଡ଼ା ପାଇଁ ରେଡ଼ି ହେଉଛି। ଏଥିରେ ପଡ଼ିଲା କଲର୍, ସେ ପୁରା ଲାଲ ଲାଲ ହେଇଯିବ ପୁରା। ଓକେ, ପୁରା ପକୋଡ଼ା ଦୋକାନରେ ଯେମିତି ଖାଇଥିବେ ପକୋଡ଼ା, ପୁରା ସେମିତି ପକୋଡ଼ା ଭଳିଆ ଲାଗିବ ପୁରା। ବନେଇ ସାରିଲା ପରେ ପୁରା ଫୁଲ୍ ଦେଖିବେ କେମିତି ଲାଗୁଛି। କଷା ଆଉ ଚିକେନ ପକୋଡ଼ା ବି ଷ୍ଟାର୍ଟ ହେଇଗଲାଣି। ଏଠି ଚିକେନ କଷା ହେଉଛି, ଆଉ ଏଠି ଚିକେନ ପକୋଡ଼ା ବି ଛଣା ଚାଲିଛି। ଦେଖନ୍ତୁ, ପକୋଡ଼ାଟା ପୁରା ଟେଷ୍ଟି ଟେଷ୍ଟି ହେଇଛି, ଦେଖିକି ଜଣା ପଡ଼ିଯାଉଛି ନ ଖାଇକିରି ବି। ଏଠି ଥୁଆ ହେଇଛି ଚିକେନ ଗୋଳା ହେଇକି, ଏଠି ଛଣା ହେଉଛି। ଏଠି ଛଣା ବି ସରିଲାଣି, ଏଠି ଥୁଆ ହେଇଛି। ଏଇ ପକୋଡ଼ା ସରିଗଲା, ଏବେ ଖିଆ ହେଉଛି। ଆଉ ଦେଖନ୍ତୁ, ପୁରା ଚିକେନ ଲେଗ୍ ପିସ୍, ପୁରା ଚିକେନ ଲେଗ୍ ପିସ୍।
ଆଉ ଏଇଟା ପକେଇବା।
ବଢ଼ିଆ ଟେଷ୍ଟ ଲାଗୁଛି। ଆସନ୍ତୁ ଖାଇବା, ଜଲ୍ଦି ଜଲ୍ଦି ଆସନ୍ତୁ।